ଏହିସବୁ ଜୀବ ଘର ପାଇଁ ହୋଇଥାନ୍ତି ଅଶୁଭ, ଦେଇଥାନ୍ତି ବିପତ୍ତିର ସଂକେତ। ଯେତେବେଳେ ବି ଆମେ କୌଣସି କାର୍ଯ୍ୟ କରିବା ପାଇଁ ବାହାରିଥାଉ, ଆମ ମୂଳ ଉଦ୍ଦେଶ୍ୟ ହୋଇଥାଏ ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଏବଂ ସେଥିରେ ସଫଳତା ହାସଲ କରିବା। ତେବେ ଆମେ କିଛି ନୂତନ କାର୍ଯ୍ୟ କରିବା ପୂର୍ବରୁ ଯଦି କିଛି ଅଶୁଭ ହୋଇଯାଏ, ଆମେ ସେହି କାମ କରିବା ବନ୍ଦ କରିଦେଇଥାଉ କିମ୍ବା ଏଥିପାଇଁ କିଛି ପୂଜା ପାଠ କରିଥାଉ। ଦୈନନ୍ଦିନ ଜୀବନରେ ଏପରି ଅନେକ ଘଟଣା ଘଟୁଛି, ଯାହା ଶୁଭ ନଚେତ ଅଶୁଭ ହୋଇଥାଏ। ତେବେ ଜୀବନରେ ସମସ୍ତ ଅଶୁଭ ଘଟଣାକୁ ଏଡ଼ାଇବା ପାଇଁ କିଛି ନା କିଛି ଉପାୟ ମଧ୍ୟ ଅଛି। ତେବେ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଆଜି ଆମେ ଆପଣଙ୍କୁ କିଛି ଏଭଳି କଥା ଜଣାଇବାକୁ ଯାଉଛୁ, ଯାହା ଆମ ଘର ପାଇଁ ଅଶୁଭ ତଥା ଅମଙ୍ଗଳ ହୋଇଥାଏ। ଏହିସବୁ ଜିନିଷ ହେବା ଦ୍ୱାରା ଆମ ଘରକୁ ବିପତ୍ତି ମାଡ଼ି ଆସେ ବୋଲି ଜ୍ୟୋତିଷଶାସ୍ତ୍ରରେ ମାନ୍ୟତା ରହିଛି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ବିଲେଇଙ୍କ ଝଗଡ଼ା। ଘରେ ବିଲେଇଙ୍କ ଝଗଡ଼ାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହା ପରିବାରରେ ଝଗଡ଼ା ହେବାର ସୂଚନା ଦେଇଥାଏ। ପେଚା ଶବ୍ଦ। ଯଦି ଗୋଟିଏ ପେଚା ଆସି ଘରର ଛାତ ଉପରେ ବସି ଶବ୍ଦ କରେ, ତେବେ ଘରେ ହଠାତ୍ ବିପତ୍ତି ଆସିବାର ସମ୍ଭାବନା ଥାଏ। ଖୋଳିବା ସମୟରେ ମୃତ ପ୍ରାଣୀ ମିଳିବା। ଯଦି ଭୂମି ଖୋଳିବା ସମୟରେ ସାପ କିମ୍ବା କୌଣସି ପରି ଏକ ମୃତ ପ୍ରାଣୀ ମିଳିଥାଏ, ତେବେ ଏହା ଘର ପାଇଁ ଖରାପ ସମୟ ଆସିବାକୁ ସୂଚାଇଥାଏ। କ୍ଷୀର ଢଳିଯିବା। ଯଦି କ୍ଷୀର ବାରମ୍ବାର ଭୂମିରେ ଢଳିଯାଏ, ତେବେ ଏହା ଘରେ ଦୁଃଖ ଓ ବିବାଦ ପରିସ୍ଥିତି ସୃଷ୍ଟି କରେ। ଘରେ ବାଦୁଡ଼ିଙ୍କ ଆଗମନ। ଘରେ ବାଦୁଡ଼ିଙ୍କ ଆଗମନ କିମ୍ବା ରହିବା ଭବିଷ୍ୟତରେ ଏକ ବଡ଼ ଦୁର୍ଘଟଣାର ସଂକେତ ଅଟେ। ମୂଷାମାନଙ୍କର ବୃଦ୍ଧି। ଯଦି ଘରେ ହଠାତ୍ ମୂଷାଙ୍କ ସଂଖ୍ୟା ବଢ଼ିଯାଏ, ତେବେ ନିକଟ ଭବିଷ୍ୟତରେ କୌଣସି ଅଘଟଣ ଘଟିବା ନିଶ୍ଚିନ୍ତ। ଏହି ସଂକେତକୁ ଦୂର କରିବା ପାଇଁ ଆପଣ ଭଗବାନ ଗଣେଶଙ୍କୁ ଲଡୁ ଅର୍ପଣ କରନ୍ତୁ। ଏକ ଦେବତାଙ୍କ ମୂର୍ତ୍ତି ଭାଙ୍ଗିଯିବା। ଯଦି ଘରେ ଏକ ଦେବତାଙ୍କର ମୂର୍ତ୍ତି ଭାଙ୍ଗିଯାଏ, ତେବେ ଏହା ନକାରାତ୍ମକତା ଏବଂ ଅସୁସ୍ଥତା ଆଣିଥାଏ। ଭଙ୍ଗା ମୂର୍ତ୍ତି କିମ୍ବା ଚିତ୍ରକୁ ତୁରନ୍ତ ଗଙ୍ଗାରେ ଭସାଇ ଦିଅନ୍ତୁ ଏବଂ ଶୁଭ ଦିନ ଦେଖି ଏକ ନୂତନ ମୂର୍ତ୍ତି ତଥା ଫଟୋ କିଣନ୍ତୁ। କୁକୁର କାନ୍ଦିବା। ଯଦି ଗୋଟିଏ କୁକୁର ଘରର ଗେଟ୍ ଆଡ଼କୁ ମୁହଁ କରି କାନ୍ଦିଥାଏ, ତେବେ ଏହା ଘରେ କିଛି ସମସ୍ୟା ଏବଂ ପରିବାରର ଖରାପ ଖବରକୁ ସୂଚାଇଥାଏ। ଆହତ ପକ୍ଷୀର ଆଗମନ। ଯଦି କୌଣସି ଆହତ ପକ୍ଷୀ ଘରକୁ ଆସନ୍ତି, ତେବେ ଏହା ଏକ ବଡ଼ ଅସୁବିଧାର ସଂକେତ ଅଟେ। ଉଇ କିମ୍ବା ମହୁମାଛିର ଉପସ୍ଥିତି। ଘରେ ଉଇ କିମ୍ବା ମହୁମାଛିର ଉପସ୍ଥିତି ହେତୁ ଘରର ମୁଖ୍ୟଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ଥାଏ। ବିଲେଇ ରାସ୍ତା ଅତିକ୍ରମ କରିବା। ଯଦି କାମ କରିବାକୁ ଯିବା ସମୟରେ ବିଲେଇ ରାସ୍ତା ଅତିକ୍ରମ କରେ, ତେବେ କାର୍ଯ୍ୟରେ ବିଫଳ ହେବାର ସମ୍ଭାବନା ଥାଏ। ଏହାକୁ ଦୂର କରିବା ପାଇଁ ଘରକୁ ଫେରନ୍ତୁ କିମ୍ବା କିଛି ସମୟ ବିଶ୍ରାମ ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଲାଲ ପିମ୍ପୁଡ଼ି ଆସିବା। ଘରେ ନାଲି ପିମ୍ପୁଡ଼ି ଆସିବା କିଛି ବଡ଼ ଆର୍ଥିକ କ୍ଷତି ସୂଚାଇଥାଏ। ପାଦରୁ ଜୋତା ଖସି ପଡ଼ିବା। ଯଦି ଯାତ୍ରା ସମୟରେ ଆପଣଙ୍କ ପାଦରୁ ଜୋତା ଖସିଯାଏ, ତେବେ ଏହା ଏକ ଅଶୁଭ ସଂକେତ ଅଟେ। ଏଭଳି ପରିସ୍ଥିତିରେ ଯଦି ସେତିକି ଜରୁରୀ ନଥାଏ, ତେବେ ଯାତ୍ରା ସ୍ଥଗିତ ରଖିବା ହିଁ ଭଲ। ତେବେ ଏହିସବୁ କଥାର କୌଣସି ବୈଜ୍ଞାନିକ ପ୍ରମାଣ ମିଳିନାହିଁ। ଏହି କଥାରେ କେବଳ ସମାଜର ମାନ୍ୟତା ତଥା ଲୋକଙ୍କ ବିଶ୍ୱାସ ରହିଛି। ଅନେକ ଲୋକକଥାକୁ ନେଇ ଏହା ଆଧାରିତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।